ବନ୍ଧୁମାନେ ଏବଂ ଆମର ଏ ବୁଢ଼ୀ କ'ଣ କହୁଛି, ଆଉ ଥରେ କୁହ।
ଗାଧୋଇଲା ବେଳେ ପାଣି ପାଇକା ନାହିଁ, ଆମେ ନାଳରୁ ଖାଉଛୁ ଗାଧୋଇଲା ପାଣି। ଏକା ବଢିଆ ହଉଛି ସରକାରର।
ତାହେଲେ କ'ଣ ସରକାର ବଦଳେଇବା?
ଆଉ ବଦଳାଇ ଦିଆ ହେଇଛି ଯେ ସରକାର ପା ଦଉଛି ନା ବହୁତ।
ହଁ, ଦେଖନ୍ତୁ, ସେପଟରେ ଗାଧଉଛନ୍ତି। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଶୁଭ ଦିନରେ ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ବୋଧେ ବୁଝିପାରୁଥିବେ, ଏଇଠି କିଛି ଗୋଟେ କାମ ହେଉଛି ଆଉ କିଛି ହେବ, ସେଥିପାଇଁ ଟିକେ ଅସୁବିଧା କ'ଣ ହେଉଛି। ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଏଇଠି ଗୋଟେ ବ୍ଲଗ୍ ବନା, ଯାହାଫଳରେ ଆମର ଗୋଟେ ସୁବିଧା ହେଇପାରୁନାହିଁ। ଦେଖିବା ସରକାର ପାଖକୁ ପହଞ୍ଚି ପାରୁଛି କି ନାହିଁ ତାର ତ ଜଣା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ତା ସେତେ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ପୁଣି ଦେଖିବା କ'ଣ ସବୁ କରୁଛନ୍ତି, ତାଙ୍କ ବିଷୟରେ ଆଲୋଚନା କ'ଣ ଅଛି, ତାଙ୍କ ସହିତ କଥା ହେଇ ବୁଝିବା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଦେଖିପାରୁଛନ୍ତି, ଜେସିବି ଲାଗିଛି। ଏଇଟା ନିଜସ୍ୱ, ମାନେ ଏଇଟା ସରକାର ଟଙ୍କା ଫଙ୍କା ଦେବା କଥା, କିନ୍ତୁ ଇଏ ନିଜସ୍ୱ କରୁଛନ୍ତି। ଏଇଟା ନିଜେ ଚାଲିଛି, ଦେଖ ଜେସିବିଟା ଚାଲିଛି। ଆଉ ପଚାରିବା, ଲୋକମାନଙ୍କୁ ବି ପଚାରିବା କ'ଣ ସବୁ ଅସୁବିଧା ହେଉଛି, ତା ବିଷୟରେ ସେମାନେ କହିବେ, ଅବଗତ ଜଣାଇବେ। ଆଉ ସରକାରଙ୍କୁ ବି ଏତିକି ଅନୁରୋଧ ରହିବ, କୁସୁମଯୋଡ଼ିଟାକୁ ବୋଧେ ଭୁଲି ଗଲେଣି, ଆଉ ଅନୁରୋଧ ରହିବ, ଦେଖିପାରୁଛନ୍ତି ଲୋକମାନେ ପାଣି ଅବସ୍ଥା ନେଇକି ଟଳମଳ। ଆଉ ସେଥିପାଇଁ ମୁଁ ଚାହିଁବି, ଦେଖନ୍ତୁ ଏସବୁ କ'ଣ ରହୁଛି, କ'ଣ ଅସୁବିଧା ରହୁଛି, ମୁଁ ତାଙ୍କୁ ବି ପଚାରିବି। ଏଗୁଡ଼ା ବସିଛନ୍ତି ଚାଷୀ ଲୋକ ଗୁଡ଼ା, ପାଖାପାଖି ଏଠି ଅଛନ୍ତି 30 ଘର ପାଖାପାଖି, କିନ୍ତୁ କ'ଣ କରିବା, ହେଉନାହିଁ। ଆଉ ଦେଖିବା, ନିଜସ୍ୱ ଅର୍ଥରେ ନେଇକି ତାଙ୍କର କାମ କରୁଛନ୍ତି। ସେଇଠି ପାଣି ଫୁଲ ହେଲେ ଆଉ ଦିନେ ଭବିଷ୍ୟତରେ ସେମାନେ ଚାଷବାସ କରିବେ। ତେଣୁକରି ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି, କିନ୍ତୁ ସରକାରଙ୍କ ଏତେ ନିରାପଦ ଭାବରେ ସେମାନଙ୍କୁ ଛାଡ଼ିକି ଯାଇଛନ୍ତି ଯେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଚାଷବାସ ପାଇଁ କହୁଛନ୍ତି। କୃଷକମାନଙ୍କର ଅନେକ କାର୍ଯ୍ୟ ପାଇଁ ସମ୍ପାଦନା କରାଯାଉଛି, କିନ୍ତୁ ତାହା ହେଇପାରୁନାହିଁ। ତେଣୁକରି ଗ୍ରାମବାସୀ ଅତ୍ୟନ୍ତ ଦୁଃଖଦର ଅବସ୍ଥାରେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା ଆଉ ତାଙ୍କ ବିଷୟରେ ତାଙ୍କୁ ପଚାରିବା କ'ଣ ସବୁ ଅସୁବିଧା ଅଛି ଆଉ କ'ଣ ସବୁ ଅସୁବିଧା ଫେସ୍ କରୁଛନ୍ତି ଆଉ କ'ଣ ହେଲେ ତାଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ପ୍ରାୟତଃ ତାଙ୍କର ନଳକୂଅ ମଧ୍ୟ ବହୁତ କମ୍, ତେଣୁକରି ଏଇ ଯେଉଁ କୂଅ ଅଛି ଏଥିରୁ ପାଣି ନେଉଛନ୍ତି ଏବଂ ପାଣିକୁ ନେଇକି ସେମାନେ ଚଳୁଛନ୍ତି। ଆଉ ସେ ଦେଖିବେ, ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, କାଳେ ଯଦି ଟିକେ ପାଣି ବାହାରିବ, ସେଇ ପାଣିରେ ସେମାନେ ନେଇକି ରୋଷେଇବାସ ମଧ୍ୟ କରାଯିବ। ସେଥିପାଇଁ ଆମେ ଚାହିଁବୁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତ ସରକାରୀମାନଙ୍କୁ ମଧ୍ୟ ଏ ଅବଗତ ଜଣାଇବୁ ଯେ ଯଥା ସମ୍ଭବ ଯଦି ପାରିବେ କୁସୁମଯୋଡ଼ିର ତଳ ସାହିରେ ଏସବୁ ଅସୁବିଧାର ସମ୍ମୁଖୀନ ଲୋକଙ୍କର ଅତ୍ୟନ୍ତ ଦୁଃଖ। ତେଣୁକରି ଚାହିଁବୁ ସରକାର ଟିକେ ଏପଟେ ଯଦି ଧ୍ୟାନ ଦେବେ, ଲୋକ ଗ୍ରାମବାସୀମାନେ ଅନେକ ଅନେକ ଖୁସି ହେବେ ଏବଂ ଲୋକମାନଙ୍କର ଅନେକ କାମ ମଧ୍ୟ ହେଇପାରିବ। ଚାଲନ୍ତୁ ତାଙ୍କ ସହିତ ଟିକେ ଯିବା, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା ଆଉ କ'ଣ କରାଯିବ ସେଥିପାଇଁ ତାର ନେବେ ଦେଖିବା। ମଉସା ବୁଢ଼ା ଅଛନ୍ତି ଆମର, ତାଙ୍କ ସହିତ ଟିକେ କଥା ହେବା, ସେ କହିବେ ଆଉ କହିବେ ସେ ବିଷୟରେ ତାଙ୍କର କ'ଣ କେମିତି ଅସୁବିଧା ହେଉଛି ତାକୁ ଟିକେ ବୁଝିବା। ଆଉ ସମସ୍ତଙ୍କୁ ଚାହିଁବି ଭିଡ଼ିଓଟାକୁ ସେୟାର କରିକି ସରକାରଙ୍କ ପାଖକୁ ପହଞ୍ଚାଇବା। ଅଜା, କ'ଣ ସବୁ ଅସୁବିଧା ହେଉଛି ତା ବିଷୟରେ କିଛି କହିବେ, କୁହ।
ଆମର ଅସୁବିଧା ତିନି ପିଢ଼ି ଗଲାନି, ପାଣି ଏଠି ଅସୁବିଧା। ଚାଷବାସ କରତେ ପିଲାମାନେ ଉପଯୁକ୍ତ ହେଇଛନ୍ତି, ହେଲେ ପାଣି ସୁବିଧା ହେଇପାରୁନାହିଁ। ତେଣୁ ସରକାର କିଛି ଆମକୁ କିଛି ସାହାଯ୍ୟ କରନ୍ତା ଯଦି ପିଲାମାନେ ଆଉ ଟିକେ ଆଗେଇ ପାରନ୍ତେ କି।
ଖାଲି ପାଣି କ୍ଷେତ୍ରରେ ନା ଆଉ କୌଣସି କ୍ଷେତ୍ରରେ?
ପାଣି କ୍ଷେତ୍ରରେ ପାଣି ବହୁତ ଅସୁବିଧା। ତଳ ସାଇଟା ପାଣି ଅସୁବିଧା ଯୋଗୁଁ ଚାଷବାସ ଭଲ ହେଇପାରୁନାହିଁ। ପନିପରିବା ଆଜି ବିଭିନ୍ନ ପ୍ରକାରର ସୁବିଧା କିଛି ହେଇପାରୁନାହିଁ। ଆପଣ ଟିକେ ଯୋଗାଯୋଗ କରନ୍ତ ଯଦି ସବୁ କିଛି ସୁବିଧା ଆମକୁ ମିଳନ୍ତା। ଯଦି ଆମ ଆଗ ସରକାର ତ କିଛି କରିପାରିଲା ନାହିଁ, ଏବେ ନୂଆ ସରକାର ଆସିଛି ମୋହନ ମାଝୀ, ଯଦି ସୁବିଧା କରନ୍ତା ଆମେ ଆଉ ଟିକେ ଉପକୃତ ହେଇପାରନ୍ତୁ।
ହଁ, ଚାଲ ପୁଣି ଆଉ ଜଣଙ୍କ ପାଖକୁ ଯିବେ, ସେ କ'ଣ ତାଙ୍କର ପ୍ରତିକ୍ରିୟା ରଖିବେ ତାକୁ ଦେଖିବା। ଆଉ ଚାହିଁବି ସମସ୍ତ ବନ୍ଧୁମାନଙ୍କୁ ଆଉ ସେ ମଧ୍ୟ କିଛି କହିବେ ଆଉ ସେ କ'ଣ କ'ଣ ସରକାର କ'ଣ କଲେ ଆଉ ଆପଣମାନଙ୍କ ପାଇଁ ସୁବିଧା ହେବ ତାକୁ ଟିକେ କହିବେ।
ହଉ, ଜାଣନ୍ତୁ, ଆମେ ବହୁତ ଅସୁବିଧାରେ ଅଛୁ ପାଣି ପାଇଁ। ଏଇ ଯେଉଁ ଗଧା ବୁଡ଼ା ପାଇଁ, ରୋଷେଇ ବାସେଇ ପାଇଁ, ପିଇବା ପାଇଁ ପାଣି ପାଇଁ ବି ଅସୁବିଧାରେ ବହୁତ ଅଛୁ। ତଳ ସାହିଟା, କୁସୁମଯୋଡ଼ି ତଳ ସାହି। ଆମେ ଏତିକି ତୁମକୁ କହିବା ପାଇଁ ଯାଉଛୁ ଯେ ବିଜେଡ଼ି ସରକାର କିଛିଟା ସାହାଯ୍ୟ କରିବ ବୋଲି, ସେ ତ ବିତିଗଲା, ପୁଣି ଆସିଲେ ନୂଆ ସରକାର, ଦେଖିବା ସେ ସରକାର କ'ଣ କରୁଛି। ଏତିକିଟା ଆମେ ଚେଷ୍ଟାରେ ଲାଗିଛୁ, ନିଜେ ନିଜେ ପଇସା ଉଠେଇ ଆମେ ଚେକ୍ ଡ୍ୟାମ୍ ବାନ୍ଧିବାରେ ରହିଛୁ। ଇଆଡ଼େ ଚାଷବାସ କେମିତି କରିବା, କେମିତି ଗଧା ବୁଡ଼ା ଚଳିବ, ଏସବୁ ଅନୁସାରେ ଆମେ ଭିଡ଼ା ଭିଡ଼ି ହେଇ ଗାଡ଼ି ଆଣି ଆଉ ଚେକ୍ ଡ୍ୟାମ୍ ବାନ୍ଧୁଛୁ।
ଆପଣଙ୍କର କେତେ ବର୍ଷ ହେଲାଣି ଏଇ ପାଖରେ ବସବାସ କରୁଛନ୍ତି?
ଚାରି ତିନି ପାଟକ ଗଲାନି ଏଠି।
ମାନେ ତିନି ପାଟ କହିଲେ ତିନି ପିଢ଼ି ଆମେ ଯାହାକୁ କହୁଛେ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଚାହିଁବୁ, ଏ ଆମର ସମସ୍ତେ ନାରା ଦେଉଛନ୍ତି କିଷାନ, ଆମର କୃଷକ ବିଷୟରେ ଏତେ ଯୋଜନା ଆସୁଛି, ହେଲେ ଆମ କୁସୁମଯୋଡ଼ିକୁ ଏସବୁକୁ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମକୁ ବହୁତ ଗ୍ରାମବାସୀ ବହୁତ ଦୁଃଖରେ ଅଛନ୍ତି। ଆଉ ସେମିତି ଦେଖିବା ତାଙ୍କର ଦେଖୁଛନ୍ତି ସେମାନେ ଯେମିତିକି କୁହନ୍ତି, ଆକାଶର ଚାତକ ପକ୍ଷୀ ସିନା ପାଣିକୁ ଅପେକ୍ଷା କରି ରହିଥାଏ, କିନ୍ତୁ ଦେଖିବା ଯଦି କୁସୁମଯୋଡ଼ିର ଲୋକମାନେ ମଧ୍ୟ ସେମିତି ସେଇ ଅବସ୍ଥାକୁ ପହଞ୍ଚିଗଲେ ଚାତକ ପକ୍ଷୀ ପରି, ଖରାଦିନରେ ସେମାନେ ବର୍ଷା ପାଣି କେଉଁଠି ଟିକେ ସଂଗ୍ରହ କରାଯିବ ଆଉ ଚାଷବାସ କେଉଁଠି ହେବ ତା ବାବଦକୁ ସେମାନେ ଚାହୁଁଛନ୍ତି। ତ ସେଥିପାଇଁ ଏ ଭାଇଙ୍କ ପାଖକୁ ଆସିଛି, ସେ ଟିକେ ତାଙ୍କର ଏଇଠିକାର ଜାଗା କହିବେ କେଉଁ ଜାଗାରେ, ଏବଂ ତା ସହିତ ସେ ଜଣେଇବେ କ'ଣ ସବୁ ଅସୁବିଧା ହେଉଛି ଆଉ କ'ଣ କରାଗଲେ ଭଲ ହେବ।
କୁସୁମଯୋଡ଼ି ତଳ ସାହି, ଚତ୍ରି ସାହିରେ ଆମେ ଚାଷ କରିବା ପାଇଁ। ମୁଁ ସୁମନ୍ତ ପାତ୍ର, ଆମର କୁସୁମଯୋଡ଼ି ଚତ୍ରି ସାହିର ବାସିନ୍ଦା। ଆମ ଚାଷ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ପାଣି ସୁବିଧା। ତ ଆମେ ଲୋକମାନେ ସବୁ ଏକାଠି ପଇସା କରିକି ଆଉ ଏଇ ହୁଡ଼ା କରିଛୁ। ତାପରେ ଚାଷ କରିବା ପାଇଁ ଏ ଖରା ଦିନର ଚାଷ।
ଏଇଟା ସରକାରଙ୍କ ଅନୁମୋଦନରୁ ନା ଆପଣଙ୍କ ନିଜ?
ନା, ଆମ ନିଜସ୍ୱ ପଇସା ନିଜେ।
ଆଚ୍ଛା, ଆଉ ସରକାର ଆପଣଙ୍କୁ କ'ଣ ସୁବିଧା କଲେ ଆପଣ ଟିକେ ଖୁସି ହେବେ କହିବେ?
ଆମ ଏଇ ପାଣି ସୁବିଧା ଚାଷ ପାଇଁ।
ହଁ, ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ ସହିତ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ, ଦେଖନ୍ତୁ ଏତେ ଅସୁବିଧା, ଚେକ୍ ଡ୍ୟାମ୍ର ସୁବିଧା ଟିକେ ହେଇପାରୁନାହିଁ। ଆଉ ଯେଉଁ ହିସାବରେ ଚାହୁଁଛନ୍ତି ସରକାର, ଚାହୁଁଛନ୍ତି ପରିବର୍ତ୍ତନ ହେଲା ପରେ ମଧ୍ୟ ଆମର ଯଦି କିଛି ହେଇଯାଆନ୍ତା, ତାହେଲେ ଆମର ଲୋକମାନେ କୃଷକମାନେ ଯେଉଁ ଖୁସିରେ ଅଛନ୍ତି ତା ବିଷୟରେ ସେମାନେ ବି କହୁଛନ୍ତି, ବାରମ୍ବାର ତାଗିଦ ପଦକ୍ଷେପ ନେବା ପାଇଁ ସେମାନଙ୍କୁ ବାଧ୍ୟତା କରିଛନ୍ତି ଏବଂ ତା ମଧ୍ୟ ସିଧା ସିଧା କହିଦେଉଛନ୍ତି, ଯଦି ଏଇ ବର୍ଷ କିମ୍ବା ଏଇ କିଛି 5 ବର୍ଷ ମଧ୍ୟରେ କିଛି ନ ହୁଏ, ଏ ପାଖାପାଖିରେ 3 ଜଣ 4 ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ତାର ଚେତନା ମଧ୍ୟ ଚାରିଥର କହିସାରିଲେଣି। ଆଉ ସେଥିପାଇଁ ଏମାନେ କେବଳ ବର୍ଷା ପାଣିକୁ ହିଁ ଅପେକ୍ଷା କରୁଛନ୍ତି, ଚାତକ ପରୀକ୍ଷା ପକ୍ଷୀ ପରି ସବୁବେଳେ ରହି ରହୁଛନ୍ତି। ଆଉ ଦେଖିପାରୁଛନ୍ତି ଅବସ୍ଥା କ'ଣ। ଏ ପାଖାପାଖି ବୋଧେ 40 ଘର ପାଖାପାଖି ଅଛନ୍ତି, ଯାହାକି ଏତେ ତିନି ପିଢ଼ି ବତିଗଲା କିନ୍ତୁ ନଳକୂଅ ଖଣ୍ଡେ ନାହିଁ।